ବନ୍ଦ ହେଉଛି ଶାନ୍ତିର ବାଟ। ଆମେରିକା କଂଗ୍ରେସକୁ ଜେଲେନସ୍କିଙ୍କ ସମ୍ବୋଧନ। କହିଲେ, ୟୁକ୍ରେନ୍ର ଧ୍ୱଂସ ଅର୍ଥାତ୍ ୟୁରୋପର ଧ୍ୱଂସ। ପୁଣି ନୋ ଫ୍ଲାଇଂ ଜୋନ୍ ଦାବି। ମାଗିଲେ ଅସ୍ତ୍ର ଏବଂ ଆର୍ଥିକ ସହାୟତା। ସେପଟେ ଖସୁଛି ମିସାଇଲ୍, କମ୍ପୁଛି ୟୁକ୍ରେନ୍। ପୁତିନକୁ ଯୁଦ୍ଧ ଅପରାଧୀ ଘୋଷଣା କଲା ଆମେରିକା। ଶରଣାର୍ଥୀ ପାଲଟିଲେଣି 30 ଲକ୍ଷ। ପଞ୍ଜାବରେ ଚାଲିଲା ଆପ୍ର ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଗବନ୍ତ ମାନ। ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ଗାଁରେ ବିରାଟ ସମାରୋହ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସାମିଲ। ଭାରତ ମାତା କି ଜୟ ନାରାରେ କମ୍ପିଲା ପୁରା ମାହୋଲ। କିଛି ଦିନ ମଧ୍ୟରେ ଶପଥ ନେବେ କ୍ୟାବିନେଟ୍ ମନ୍ତ୍ରୀ। ଚାରିଆଡ଼ୁ ଛୁଟିଲା ଶୁଭେଚ୍ଛା। ବହୁଚର୍ଚ୍ଚିତ ଅଗଷ୍ଟା ୱେଷ୍ଟଲାଣ୍ଡ ଭିଭିଆଇପି ହେଲିକପ୍ଟର ଦୁର୍ନୀତି ମାମଲା। ପୂର୍ବତନ ପ୍ରତିରକ୍ଷା ସଚିବ ଶଶିକାନ୍ତ ଏବଂ ପୂର୍ବତନ ଭାଇସ୍ ମାର୍ଶାଲଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। 3700 କୋଟି ଟଙ୍କାର କାରବାରରେ ଆସିଥିଲା ଦୁର୍ନୀତିର ଅଭିଯୋଗ। ପାରାମିଟର ପୂରଣ ନ କରିପାରୁଥିଲେ ସୁଦ୍ଧା କିଣାଯାଇଥିଲା ଚପର। ଖଣି ଲେଖିବ ରାଜ୍ୟର ଭବିଷ୍ୟତ। ଖଣି କାରବାରର ବ୍ୟାପକ ସମ୍ଭାବନା। 15,000 କୋଟିରେ ପହଞ୍ଚିଲାଣି ରାଜ୍ୟର ଖଣି ରାଜସ୍ୱ। ଚିହ୍ନଟ ହେଲାଣି 220ଟି ଖଣି। 7ରୁ 8 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ହେବ ନିଲାମ। 80ଟି ନୂଆ ଚିହ୍ନଟ। ବନ୍ଦ ପଡ଼ିଛି 120ଟି ଖଣି। କେନ୍ଦୁଝରରେ ସୁନା ଖଣି ନେଇ ସୂଚନା। ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ। ଆଗ ୱାର୍ଣ୍ଣିଂ, ଏବେ ଆକ୍ସନ। ଦଳ ବିରୋଧୀ କାମ କଲେ ହେବେ ବିଦା। ଆକ୍ସନ ମୋଡ୍ରେ ବିଜେଡି। ପୌର ନିର୍ବାଚନ ପୂର୍ବରୁ ବିଦ୍ରୋହୀଙ୍କୁ ସାବାଡ଼। ନ ସୁଧୁରିଲେ ବଢ଼ିବ କାର୍ଯ୍ୟାନୁଷ୍ଠାନ ତାଲିକା। ସେପଟେ ବିରୋଧୀ ବି ମାନିଲେ ନବୀନ କ୍ରେଜ୍। ବିଷ୍ଣୁ କହିଲେ, ରାଜ୍ୟରେ ବଢ଼ୁଛି ନବୀନ ହାୱା। ପଞ୍ଚାୟତ ପରାଜୟ ପାଇଁ ଦଳୀୟ କନ୍ଦଳକୁ ଦାୟୀ କଲେ ନିରଞ୍ଜନ। ସ୍କୁଲ ସ୍କୁଲରେ ଟିକାଦାନ। 12ରୁ 14 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ। ରାଜ୍ୟର 54ଟି କେନ୍ଦ୍ରରେ ଅଭିଯାନ। 28 ଦିନ ବ୍ୟବଧାନରେ କୋର୍ବେଭାକ୍ସର ଦୁଇଟି ଡୋଜ୍ ନେବେ ପିଲା। ରାଜ୍ୟରେ 15 ଲକ୍ଷ, ରାଜଧାନୀରେ 44 ହଜାରକୁ ସଞ୍ଜୀବନୀ। ଆଗକୁ ସମସ୍ତ ବିଦ୍ୟାଳୟରେ ହେବ ବ୍ୟବସ୍ଥା। ଏପଟେ ଆଜିଠୁ 60ରୁ ଅଧିକ ବୟସ୍କ ନେଲେ ବୁଷ୍ଟର ଡୋଜ୍। ମାର୍ଚ୍ଚରେ ମୁଣ୍ଡଫଟା ତାତି। 40 ଡିଗ୍ରୀ ଉପରେ ତିନି ସହର। ବଲାଙ୍ଗୀର ସବୁଠୁ ତତଲା। ଭୁବନେଶ୍ୱରରେ 37 ଡିଗ୍ରୀ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 3 ଦିନ ଖରା। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରା। କାଲି ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବାଂଲାଦେଶରେ ଲ୍ୟାଣ୍ଡଫଲ୍।